ସବୁ ଯାକ ଫେଣ୍ଟା ହେଇଯାଇଛି।
ଆଧିରେ ଅଧା ଛିଞ୍ଚା ହବ।
ହଁ, ଛେଚ, ଅଦା ଛେଚେ। ଦେଖନ୍ତୁ, ସବୁ ଯାକ ଏକାଥରେ ପଡ଼ି ଘଣ୍ଟା ହେଇଯାଇଛି। ଅଦା ଏଠି ଛେଚା ହେବ। ଆଳୁ କାଟ, ଆଳୁ କାଟ, ମୁଁ ମସଲା ଛେଚୁଛି। ଦେଖନ୍ତୁ, ଫାଇନାଲି। କେତେଟା ଆଣିଛୁ? ଫାଇନାଲି ଅଦା ଛେଚା ହେଲା ଆମର ଏଠି, ଦେଖନ୍ତୁ।
ଆଳୁ ଆଣିଛି ଗୋଟାଏ, ଟିକେ ଟିକେ ଯୋଡ଼ାଏ।
ଦେଖନ୍ତୁ, ଆମର ଆଳୁ କଟା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ରସୁଣ ଛେଚା ବି ହେଇଯାଇଛି, ଅଦା ଛେଚା ହେଉଛି ଏଠି। ଦେଖନ୍ତୁ। ଏଠି ନିଆଁ ଲାଗିଛି। ଏଠି ନିଆଁ କାହିଁକି ଲାଗିଛି? ଆମକୁ ଟିକେ ଶୀତ ହେଉଛି ବୋଲି ଆମେ ନିଆଁ ଲଗେଇଛୁ। ଦେଖନ୍ତୁ, ଫାଇନାଲି ଆମର ଏଠି ଆନିସ ବାବୁ କେମିତି ଫ୍ରେଶ୍ ତାକୁ କ'ଣ କରୁଛନ୍ତି, ମ୍ୟାରିନେଟ୍ କରୁଛନ୍ତି। ଦେଖନ୍ତୁ।
ତେଲ ସବୁ ପକେଇଲ?
ନା।
ତେଲ ସବୁ ପକା ବାହାର ଲାଗିବ।
ନା। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ବସିଯାଇଛି ଗ୍ୟାସ୍ରେ। ଫାଇନାଲି ଚିକେନ୍ ବସିଗଲା। ଦେଖନ୍ତୁ, ତାକୁ ଘୋରା, ତାକୁ ଘୋରା, ତାକୁ ଘୋରା, ତାକୁ ପୁଅ, ତାକୁ ଘୋରା।
ତା ଗୋଳେଇ ଜଳଉନୁ ସେଇଟା ତା ଦେହରେ। ଆରେ, ସେଇ ଯୋଉ ତେଲ ପକେଇ ଦେଇଥା ତା ଦେହରେ ମୋଟାଟାରେ।
ତାକୁ ଘୋରା ତାକୁ।
ମସଲାଟା ଗୋଟେ।
ଏଇଠି ଦେଖନ୍ତୁ, ଫାଇନାଲି ଆମର ରୋଷେଇ ବସିଗଲାଣି। ତ ବର୍ତ୍ତମାନ ଆମେ ତିନି ଜଣ ରୋଷେଇ କରୁଛୁ। 1 କିଲୋ ଚିକେନ୍ ଆଣିଥିଲୁ, ତିନି ଜଣ ରୋଷେଇ କରୁଛୁ। ଗ୍ୟାସ୍ ଲାଗିଯାଇଛି। ଦେଖନ୍ତୁ, ଏଠି ମହେଶ ଭାଇ ବସିଛନ୍ତି, ମୁଁ ଏଠି ଛିଡ଼ା ହେଇଛି, ଆନିସ ସେଠି କ'ଣ କରୁଛି। ତ ମାନେ ଗୋଟେ ଘଣ୍ଟା ପରେ ଆମେ ଆପଣ ଦେଖିବୁ ଆମ ରୋଷେଇଟା କେମିତି ହେଇଥିବ ଆଜି। ଦେଖନ୍ତୁ ସାଙ୍ଗମାନେ, ଆନିସ ଏଇଠି ଘାଣ୍ଟୁଛି ଚିକେନଟାକୁ। ଏଇ ଦେଖନ୍ତୁ, ଏଇଠି ଘାଣ୍ଟୁଛି ଆନିସ। ତ ପ୍ରାୟ ଆମର ହେଇ ଆସିଲାଣି ଚିକେନଟା। ତାପରେ ଆମେ ଦେଖିବା କେମିତି କ'ଣ ଆନିସ ରୋଷେଇ କରୁଛନ୍ତି, ଟେଷ୍ଟ କରିବା ତାଙ୍କ ହାତ ରୋଷେଇ।
ଆରେ, କାଚି ଦେବି ଆଜି ହେଲା। ଏକ ନମ୍ବର ରୋଷେଇ।